ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଲା ନବରାତ୍ରର ସପ୍ତମ ଦିନ। ସପ୍ତମ ଦିନର ପୂଜା ପାଠ ଆମର ସବୁ ସକାଳେ ସରିଯାଇଛି। ମୁଁ ଆପଣମାନଙ୍କୁ ସବୁଦିନ ମୋର ଯେଉଁ ଟିକେ ଟିକେ ପୂଜା ଯାହା ଯେମିତି ମୁଁ ଘରେ କରୁଛି, କଳସ ବସେଇଛି ବା କେମିତି ପୂଜା କରୁଛି, ଆପଣମାନଙ୍କୁ ତ ସବୁ ସେୟାର କରିଛି। 2 ଦିନର ମାନେ 2 ଦିନର ପୂଜା ଆପଣମାନଙ୍କୁ ସେୟାର କରିଛି। ଆଉ ସବୁଦିନ ସବୁଦିନ ସେଇ ଫଟୋ ବା ସେ ଭିଡ଼ିଓ ଆପଣମାନଙ୍କୁ ଦେଲେ ଆପଣମାନେ ମଧ୍ୟ ବୋର୍ ହେଇଯିବେ। ଜେନେରାଲି ଯେମିତି ପୂଜା କରାଯାଏ, ମୁଁ ଘରେ ସେମିତି ପୂଜା କରିଛି। ପୂଜା କରିସାରିକି ମାଆଙ୍କ ପୂଜା ମଧ୍ୟ କରେ। ଏବେ ଆମେ ଦୁଇ ଯା ଯାକ ମିଶିକି ପୂଜା କରୁଛୁ। ଯେହେତୁ ଯା ଏକୁଟିଆ କରିପାରିବେ କି ନାହିଁ, ସେଥିପାଇଁ ମୁଁ ବି ଆସିଲି। ଆଉ ସେଠି ମୋର କିଛି ସୁବିଧା ନଥିଲା ପୂଜା କରିବା ପାଇଁ, ସେଥିପାଇଁ ମୁଁ ବି ଏଠିକି ଆସିଲି ଆଉ ସେ ଆମେ ମିଶିକି ସେଥିପାଇଁ କରୁଛୁ। ଆଚ୍ଛା, ମୁଁ ପୂଜାରେ କ'ଣ କ'ଣ ସବୁ କରେ? ଆମେ ସାଧାରଣତଃ ଘରେ ଯେଉଁ ମାନେ ନିତ୍ୟ ପୂଜା ଆମେ ଘରେ କରୁ, ମାନେ ଘର ପୂଜା, ବାହାର ପୂଜା ତା ମଧ୍ୟ କରୁ। ଆଉ ମାଆଙ୍କୁ ଯେଉଁ ମୁଁ ଆସ୍ଥାନରେ ଯେମିତି ବସେଇଛି, କଳସ ରଖିଛି ଆଉ ଅଖଣ୍ଡ ଦୀପ ରଖିଛି, ସେମିତି ମଧ୍ୟ ଆମେ ପୂଜା କରୁ। ଆଉ କ'ଣ କ'ଣ ମୁଁ ସବୁ ଫୁଲ ଦିଏ, ଆପଣମାନଙ୍କୁ ତ ଦେଖେଇଛି। ବାଡ଼ିରେ ଯାହା ସଦ୍ୟ ଫୁଲ ଥାଏ, ମୁଁ ମାଆଙ୍କୁ ଦିଏ। ଆଚ୍ଛା, ମାଆଙ୍କର ତ ଅତି ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଆଉ ଗୋଲାପ ଫୁଲ ମଧ୍ୟ ଦେଇପାରିବେ, ପଦ୍ମ ଫୁଲ ଦେଇପାରିବେ। ଆଜି ଆମ ଘରେ ଆମର ଯିଏ କାମ କରୁଛନ୍ତି, ସେ ନେଇକି ଆସିଥିଲେ ନାଗକେଶର ଫୁଲ, ଯେଉଁଟାକି ଶିବଙ୍କର ବହୁତ ପ୍ରିୟ ଫୁଲ। ହେଲେ ବି ତାଙ୍କୁ ଆମେ ଅର୍ପଣ କରିଛୁ। ସବୁ ପ୍ରକାର ଫୁଲ ତାଙ୍କୁ ଦେଇହେବ। ଅପରାଜିତା ଫୁଲ ମଧ୍ୟ ତାଙ୍କର ଅତି ପ୍ରିୟ ଫୁଲ। ଆଉ ଏସବୁ ଫୁଲ ଦେଇ ଆମେ ତାଙ୍କୁ ପୂଜା କରୁଛୁ। ଧୂପ, ଦୀପ, ନୈବେଦ୍ୟ। ନୈବେଦ୍ୟ ସ୍ୱରୂପ ଆମେ ସବୁ ପ୍ରକାର ଫଳ, ଆମର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆମେ ମିଶାଇକି କିଛି ଦେଇଦେଉ। ଯାହା ତାକୁ ଆମେ ଖାଉ, ଦେଇଦେଉ। ତ ଠିକ୍ ଅଛି। ତାପରେ ଆମେ କ'ଣ କରୁ ନା, ସକାଳର ପୂଜା ଆମର ଯେମିତି ଅଖଣ୍ଡ ଦୀପ ବି ଜଳୁଛି, ଅଖଣ୍ଡ ଦୀପ ବି ଜଳିକି ରହିଥାଏ। ପୂଜା ଭିତରେ ଆମେ କ'ଣ ସବୁ ମାନେ କେମିତି ପୂଜାଟା କରୁ? ଆମେ ଠାକୁରଙ୍କୁ ପୂଜା କରିସାରିଲା ପରେ ମାଆଙ୍କର 32 ନାମ, 108 ନାମ ପଢ଼ାଯାଏ, ଜପ ବି କରାଯାଏ। ତାଙ୍କର ବୀଜ ମନ୍ତ୍ରରେ ଜପ କରାଯାଏ। ଓଁ ଦୁଂ ଦୁର୍ଗାୟ ନମ, ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏମିତି ବିଭିନ୍ନ ପ୍ରକାର ମାଆଙ୍କର ମନ୍ତ୍ର ଅଛି। ଆମେ ତାକୁ ନେଇକି ଜପ କରୁ। ଜପ କରିସାରିଲା ପରେ ସପ୍ତଲୋକୀ ଦୁର୍ଗା, କୀଳକ ସ୍ତୋତ୍ର, ଏସବୁ ପ୍ରକାର ସ୍ତୋତ୍ର ଆମେ ପଢ଼ୁ। ଅର୍ଗଳା ସ୍ତୋତ୍ର, ଏସବୁ ଆମେ ପଢ଼ୁ। ମାଆଙ୍କର ବିଭିନ୍ନ ପ୍ରକାର ସ୍ତୋତ୍ର ଆମେ ପଢ଼ିଥାଉ। ତା ବାଦ ଆମେ ବେଶୀ ପଢ଼ିଥାଉ ମା ସପ୍ତଶତୀ, ସରି, ଦୁର୍ଗା ସପ୍ତଶତୀ ବହି। ଦୁର୍ଗା ସପ୍ତଶତୀ ବହିଟା ମାନେ ଆମେ ଯେହେତୁ ମା ଦୁର୍ଗାଙ୍କର କରୁଛୁ, ତ ମା ଦୁର୍ଗାଙ୍କର ଏଇ ସପ୍ତଶତୀ ବହିଟି ଆମେ ପଢ଼ୁ। ସପ୍ତଶତୀ ବହିରେ କ'ଣ କ'ଣ ସବୁ ଥାଏ? ସପ୍ତଶତୀ ବହିରେ ସେହି 32 ନାମ ଥାଏ, 108 ନାମ ଥାଏ, ଆଉ ବିଭିନ୍ନ ପ୍ରକାର ସ୍ତୋତ୍ର ଥାଏ। ଅର୍ଗଳା ସ୍ତୋତ୍ର, କୀଳକ ସ୍ତୋତ୍ର, ଆମର ସିଦ୍ଧ କୁଞ୍ଜିକା ସ୍ତୋତ୍ର, ଆଉ ଦୁର୍ଗା କବଚ, ଦୁର୍ଗା ଚାଳିଶା, ଏମିତି ସବୁ କିଛି ଥାଇକିନି ଥାଇ ଆମର ସପ୍ତଶତୀ ବହିଟାରେ ଥାଏ। ଏବଂ ସପ୍ତଶତୀ ବହିରେ ଆମର 13ଟି ଅଧ୍ୟାୟ ଥାଏ। 13ଟି ଅଧ୍ୟାୟରେ ମାଆଙ୍କର ସମସ୍ତ ଆଦ୍ୟରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବୃତ୍ତାନ୍ତ ତା ଦେହରେ ଲେଖା ହେଇଛି, ଯେଉଁଟାକି 13ଟା ଅଧ୍ୟାୟ ବିଶିଷ୍ଟ। ଜଣେ ରାଜା, ସରି, ଜଣେ ମହର୍ଷି ମେଧା ସୁରଥ ନାମକ ରାଜାଙ୍କୁ ତାଙ୍କୁ ସବୁ କହୁଛନ୍ତି ମାଆଙ୍କ ଦୁର୍ଗାଙ୍କର ଆବିର୍ଭାବ, ମାଆଙ୍କର ସ୍ୱରୂପ କେମିତି, ମା କେମିତି ସଂହାର କଲେ ମଧୁ, କୈଟଭ, ଶୁମ୍ଭ, ନିଶୁମ୍ଭ, ମହିଷାସୁର, ବିଭିନ୍ନ ପ୍ରକାର ଅସୁରଙ୍କୁ ସେ କେମିତି ବଧ କରିଛନ୍ତି, ତାକୁ ବିଭିନ୍ନ ଅଧ୍ୟାୟ ମାଧ୍ୟମରେ ସବୁ ବୁଝେଇଛନ୍ତି। ଆଉ ସେ କେମିତି ସବୁ ଦେବା ଦେବୀ ତାଙ୍କ ଦେହରେ ଅନ୍ତର୍ଭୁକ୍ତ ହୋଇଥାନ୍ତି ବା କେମିତି ତାଙ୍କର ସୃଷ୍ଟି ବା ଆବିର୍ଭାବ ହେଲା, ସେଇ ବହିରେ ସବୁ ଲେଖା ହେଇଛି। ଆମେ ସେ ବହିଟାକୁ ପଢ଼ି ଦେଇଛୁ। ସପ୍ତମୀ ପର୍ଯ୍ୟନ୍ତ ଆମେ, ସପ୍ତମୀ ଭିତରେ ଆମେ 13ଟି ଅଧ୍ୟାୟ ଆମେ ସାରିଦେଲୁ। ତାପରେ ଆମେ ଆଉ ଠାକୁରଙ୍କର ଯାହା ଯାହା ବହି କବଚ ରହିଲା, ସ୍ତୁତି ରହିଲା, ଆମେ ସବୁ ପଢ଼ିବୁ। କେତେ କଥା କହିଦେଲିଣି। ଆଉ କେମିତି କ'ଣ ପୂଜା ଆଜି କରିଛି, ଆପଣମାନଙ୍କୁ ଟିକେ ସମୟ ଦେଇଦେଉଛି, କାହିଁକିନା ମୁଁ ଡେଲି ଡେଲି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିପାରୁନି ଆଉ ଘରେ ବି କାମ ରହୁଛି। ଘରେ ଆସିଛି ମା, ମାନେ ଶାଶୁ ଯା ବହୁତ ଖୁସି। ଆଉ ତାଙ୍କୁ ବି ଭିଡ଼ିଓରେ ବିଶେଷ କିଛି ଆଣିପାରୁନି, କାହିଁକିନା ମୁଁ କହିଥିଲି ନା ଆପଣଙ୍କୁ, ମୋର ସେ ଯେଉଁ କ୍ୟାମେରାର ଷ୍ଟାଣ୍ଡଟା ଖରାପ ହେଇଯାଇଛି ଆଉ ମୁଁ ବିଶେଷ କିଛି ଦେଖେଇ ପାରୁନି ତାଙ୍କୁ। ଆଉ ଆମେ ତ ଯାହା ବି ଖାଉ, ଠାକୁରଙ୍କୁ ଭୋଗ ଲଗାଉ। କେବେ କେବେ ପରଟା ପୁରୀ ଖାଉ, ତାକୁ ବି ଭୋଗ ଲଗାଉ। ଅରୁଆ ଭାତ କିଏ କିଏ, ହଁ, କିଏ କିଏ କହୁଛନ୍ତି ଯେ ଆପଣ ନବରାତ୍ର କରି କେମିତି ଭାତ ଖାଉଛନ୍ତି? ଶୁଣନ୍ତୁ, ମାନେ ଆମେ ନବରାତ୍ର କରୁ କାହିଁକି ନା ଶ୍ରଦ୍ଧାର ସହକାରେ ଆମେ କରୁ। ଶ୍ରଦ୍ଧାର ସହକାରେ ଯାହାର ଯେତିକି ସାମର୍ଥ୍ୟ ବା ଶକ୍ତି ମୁତାବକ ସେମାନେ ହିଁ କରିପାରିବେ। କିନ୍ତୁ ଆମେ ଚାହିଁଲେ ଫଳମୂଳ ଖାଇକି ରହିପାରିବା, ଚାହିଁଲେ ଉଷୁମ ପାଣି ପିଇକି ବି କିଛି ଲୋକ କରୁଛନ୍ତି। ଆମ ହଜବେଣ୍ଡ ତ ପାଣି ଆଉ ପଇଡ଼ ପାଣି ପିଇକି ବି କରିପାରନ୍ତି, କରନ୍ତି। ଆଉ ଯାହାର ଯେତିକି ସାମର୍ଥ୍ୟ। ତେଣୁ ଆମେ କେବେ କେବେ ଅରୁଆ ଭାତ, ଡାଲମା ଯାହା ବି କରୁ, ସନ୍ଦେବ ଲବଣରେ ଆମେ କରିଥାଉ ଖାଦ୍ୟ।
କାହିଁକିନା ଲୁଣ, ବିନା ଲୁଣରେ ତ ଖାଇ ହେବନି। ଆମ ସାଧାରଣ ଯେଉଁ ଆୟୋଡ଼ାଇଜ୍ ସଲ୍ଟ ରହୁଛି, ଆମେ ସେ ସଲ୍ଟରେ ଖାଉନି। ଆଉ ଆମେ ସେଥିପାଇଁ ସନ୍ଧବ ଲବଣରେ ଖାଇଥାଉ। ମାନେ ଯାହା ବି କରିଥାଉ, ତରକାରୀ ପତ୍ର ବା ଅଟା ଫଟା ଚକଟା ସବୁ ବି ତା ଦେହରେ ଆମେ କରିଥାଉ, ସନ୍ଧବ ଲବଣରେ କରିଥାଉ। ତ ସନ୍ଧବ ଲବଣ ଯେହେତୁ ଶୁଦ୍ଧ ହେଇଥାଏ, ଆମେ ସେଥିପାଇଁ ନିଜେ ଖାଉ, ସେ ଖାଉ। ଯେହେତୁ ଠାକୁରଙ୍କୁ ଭୋଗ ଲଗାଯାଏ, ଆମେ ସେଇଆ ବି ନିଜେ ଖାଉ। ତ ସନ୍ଧ୍ୟାରେ ବା ରାତିରେ, ଦିନରେ ତ ଗୋଟେ ଟାଇମ୍ ଆମେ ଖାଉ। ସକାଳେ ଆମେ ଫଳମୂଳ ଖାଉ, ଖରାବେଳେ ତ ଏଇ ଟାଇପ୍ର ଜିନିଷ, କେବେ ଖିଚଡ଼ି, କେବେ ଅରୁଆ ଭାତ, କେବେ ପୁରୀ, କେବେ ପରଟା, ଏମିତି କରି କରି ଆମେ ଖାଉ। କେବେ କେବେ କିଛି ବି ନ ଖାଇକି ଦୁର୍ଗାଷ୍ଟମୀ ଦିନ ତ ପୁରା ଆମେ ଉପାସ ରହିଯାଉ। ରାତିରେ କ୍ଷୀର ଟିକେ ପିଇଦେଉ। ମୋ ଯା ତାଙ୍କର ଚା ଟିକେ ପିଅନ୍ତି, ମୁଁ କ୍ଷୀର ଟିକେ ପିଇଦିଏ। ଆମେ ସେମିତି ଶୋଇପଡ଼ୁ। କୌଣସି ଖାଦ୍ୟ ଆମେ ଗ୍ରହଣ କରୁନା। ହଜବେଣ୍ଡ ତ କିଛି ବି ଖାଆନ୍ତିନି। ଆଉ ଆମ ଘରେ ମୋ ଯା, ମୁଁ, ହଜବେଣ୍ଡ ତିନି ଜଣ କରିଛୁ। ଆଉ ଶାଶୁ ଆଉ ସାନ ଝିଅ ଏମାନେ ତାଙ୍କର ନର୍ମାଲ୍ ଖାଦ୍ୟ। ଆମ ଘରେ ଯିଏ କାମ କରୁଛନ୍ତି, ଆମର ପିଆଜ ରସୁଣ ମଧ୍ୟ ରୋଷେଇ ହୁଏ। ଏମିତିକି ନାହିଁ ଯେ ଦୁର୍ଗା ମାନେ ଆମେ ନବରାତ୍ର କଲୁ, ସେମାନଙ୍କ ପାଇଁ ଖାଇବାଟା କରିବୁନୁ ପିଆଜ ରସୁଣ। ଆମେ ପିଆଜ ରସୁଣ ବି କରୁ, କିନ୍ତୁ ଏତିକ ଆମେ ଆଇଁଷ ଘରେ ପୁରଉନି। କାହିଁକି ନା ଯେହେତୁ ଆମର ଘରେ ଅଖଣ୍ଡ ଦୀପ ଆମେ ବସେଇଛୁ, ତ ଘରେ ଆମେ ଆଇଁଷ କରୁନା। ପିଲାମାନେ ମଧ୍ୟ ବୁଝିଯାଆନ୍ତି। ଆଗରୁ ଯେତେବେଳେ ସବୁ ପିଲାମାନେ ଛୋଟ ହେଇଥିଲେ, ସେମାନେ ମଧ୍ୟ ବୁଝିଯାଆନ୍ତି, କୌଣସି ପ୍ରକାର କହନ୍ତିନି କି କାହିଁକି ଆଇଁଷ ହେଲାନି ବୋଲି। ତ ଏଇଭଳି ଭାବରେ ମୁଁ ଆଜି ମୋ ମନର କଥା ଆପଣମାନଙ୍କୁ ସେୟାର କଲି ଭିଡ଼ିଓଟେ।
ଆମେ ତ ମୁହଁ ଦେଖା।
ମାମା।
ମୁହଁ ଦେଖିନି ତ ଭିଡିଓ ହବ?
ହଁ।
ଖାଲି ହବ।
ସେ ତା ମାମା ଭିଡ଼ିଓରେ କେତେ ଦେଖାଉଛି ଦେଖ, ଦେଖା। ତା ଭିତରେ କିଏ ଲୁଚିଛି? ହେଇ ମାମା ଲୁଚିଛି, ହେଇ ମାମା ଲୁଚିଛି। ସେତେବେଳେ ଆ ମାମା, ଏଇ ଅଙ୍କଲ ପଳେଇଲେଣି, ଜ୍ଞାନ ଅଙ୍କଲ ପଳେଇଲେଣି। ଉଠୁ ଉଠୁ, ଟିକେ ଦେଖା। ହଁ, ସେ ଜ୍ଞାନକୁ ଡରୁଛନ୍ତି ବା, ସେ ଜ୍ଞାନକୁ ଡରୁଛି। ହଁ, ରଖିଥା। ହଁ, କୋଉଠୁ ପଳେଇଲେଣି? ସେ ବା ପଳେଇଲେଣି, ଅଙ୍କଲ ପଳେଇଲେଣି। ଅଙ୍କଲ, ବୋଉଙ୍କର କେତେ ମେଡ଼ିସିନ, ବୋଉ, ମମି। ହଁ ହଁ।
ତମ ଆଜି ବଡ଼, ତମ ଆଜି ଛୋଟ ଘର, ଆମ ବଡ଼ ଘର।
ବେଡସିଟ୍ ଭିତରେ କିଏ ଲୁଚିଛି? ଏଇ ରେ। ନା ମୋ ମାମା ଲୁଚିନି, ଗୋଟେ ବାଘ ଲୁଚିଛି।
ନା, ମୁଁ ବାଘ ନୁହଁ।
ଆଉ ତୁ କିଏ ଲୋ?
ମୁଁ ଶିବାଙ୍ଗୀ।
କଣ?
ଶିବାଙ୍ଗୀ।
ତୁ ଶିବାଙ୍ଗୀ?
ହଁ, ଶିବାଙ୍ଗୀ ବାଲି ଶାନ୍ତି ଦେଇଛି।
ତ୍ରିପାଠୀ।
ତ୍ରିପାଠୀ।
ଶିବାଙ୍ଗୀ ତ୍ରିପାଠୀ।
ଶିବାଙ୍ଗୀ ତ୍ରିପାଠୀ।
ତ୍ରିପାଠୀ।
ନା, ଶିବାଙ୍ଗୀ ସିଠ।
ନା ନା, ସିଠ ନୁହେଁ, ସେ ତ୍ରିପାଠୀ।
ତ୍ରିପାଠୀ। ତୁ ତ୍ରିପାଠୀ ନା ମାମା?
ଶିବାଙ୍ଗୀ ତ୍ରିପାଠୀ।
କାଇଁ, ତୋ ମାମା ନା ପା ରେଶମା ସିଠ।
ରେଶମ ସୀତା।
ତୋର ହଉଛି ଶିବାଙ୍ଗୀ ସିଠ।
ଶିବାଙ୍ଗୀ।
ଖାଇଲା ଲୋ, ଖାଇଲା ଲୋ, ମତେ ଖାଇଲା ଲୋ। ନଣ୍ଡା ମୁଣ୍ଡି ଆଉ ଟିକେ ବୋଲୁ।
ନଣ୍ଡା ମୁଣ୍ଡା ଡ୍ରାଇଭର ଗାଡ଼ିକୁ ଟିକେ।
ଆ ତୁ ଉଠଉନୁ ମତେ, ମୁଁ ଭିଡ଼ିଓ ବନଉଛି ତୋର।
ସାଙ୍ଗରେ ଅଛି ସବୁ ବିଦ୍ୟା ଗୁଡ଼ରେ ମୁଣ୍ଡ କଷ ଓକନି ପରେ ପାସା।
କଣ?
କରେ ବସା।
କଣ କଣ?
ଉକୁଣି ପରେ ଖସା।
ଉକୁଣି ବରଷା ହେଲା କଣ?
ହଁ।
ସେଟା କଣ ଲୋ? କି ଗୀତ? କିଏ ଶିଖେଇଲା ସେ ଗୀତ ତତେ?
ମୁଁ ସବୁ ଡିବି ଦେଖିଛି, ନନ୍ଦମୁଣ୍ଡ ଡ୍ରାଇଭର ଡିବି ଦେଖିଛି।
ଟିଭି ଦେଖିଛି?
ହଁ।
ହଁ।
ଡିବି ଦେଖିଛୁ ନା?
ବହୁତ ଦିନ ହେଲାଣି ଆମ ବାଡ଼ି ଆପଣମାନଙ୍କୁ ସେୟାର କରିନଥିଲି। ଦେଖନ୍ତୁ, ଆମ ବାଡ଼ିରେ କେମିତି ସବୁ ଗେଣ୍ଡୁ ଗଛ ସବୁ ଲଗା ହେଇଯାଇଛି। ଗେଣ୍ଡୁ ଗଛ ବହୁତ ବଡ଼ ହେଇଗଲାଣି। ଆପଣମାନେ ରେଶମାର ଭିଡ଼ିଓରେ ମଧ୍ୟ ଦେଖୁଥିବେ। ଆଉ ମୁଁ ବି ଘରକୁ ଏତେ ଆସିପାରୁନି, ତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରୁନି ଘରର ଭିଡ଼ିଓ। ଆଉ ବହୁତ ପ୍ରକାର ଫୁଲ ବି ଏବେ ଫୁଟୁଛି, ସବୁ ପ୍ରକାର। କଡ଼ାଟା ଯାହା ଦିଶୁଛି ନା, କଡ଼ାଟା ଯାହା ଦିଶୁଛି ପୁରା ପାଖରେ। ଏଥିରେ ଡାଲମା ହେଇଗଲାଣି ନା? ଡାଲମା।
ଡାଲମା ସିଝୁଛି, ବଘରା ହେଇନି। ବେସନ ଗୋଳା ହବ, ପୋଟଳ ବେସନ ମିଶିକି ହବ।
ପୋଟଳ ଛଣା ହେଉଛି, ବେସନ ଛଣା ହବ। ତାପରେ ଏଇଟା ଆମର ହେବ ପୋଟଳ ଭର୍ତ୍ତା, ମୋଟା କଣ୍ଟା। ଆମେ ଫଳମୂଳ ଖାଇସାରିଲୁଣୁ। ଆମର ଏମିତି ମୋ ଜାଗାଟା କଣ? ଆମର ଏବେ ସକାଳ ଖାଇବା ପୁରା ବସିଛି। ଆଜି ଆମର ହେଇଛି ଅରୁଆ ଭାତ ଟିକେ ହେଇଛି, ଉଷୁନା ଭାତ ବି ହେଇଛି, କଦଳୀ ଭଜା, ତାପରେ ପନିର ଚଣା ତରକାରୀ ହେଇଛି, ପୋଟଳ ବେସନ ତରକାରୀ ହେଇଛି, ଆଉ ଏଇଠି ଡାଲମା ହେଇଛି। ମୁଁ ଯାହାକୁ କି ଭୋଗ ଲଗେଇବି ପରଟା।
ଏମିତି ସବୁ ଭୋଗ ଲଗେଇଦେବି ଯାହା ଯାହା। ହଁ, ଆମର ପୋଟଳ ଭର୍ତ୍ତା ବି ହେଇଛି ସାଧାରେ, ବିନା ପିଆଜ ରସୁଣରେ ଆମେ ବି ଖାଉ। ଏଇଭଳି ଆମର ସବୁ ଆଜି ରୋଷେଇ ହେଇଛି। ଆମର ପୂଜା ପାଠ କେମିତି କରୁ ଆଉ ଯାହା ଯାହା ରୋଷେଇ ହେଇଥିଲା, ମାମାର କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଯଦି ଆମର ବର୍ତ୍ତମାନ ସବୁ ଖିଆପିଆ ସରିଗଲାଣି, ଆମେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ସନ୍ଧ୍ୟାବେଳେ ଆମେ ଆମର କ'ଣ କରିବୁ ନା ଆଳତି ଟିକେ କରୁ। ଠାକୁରଙ୍କର ଆଳତି କରିକିରି ବହି ଟିକେ ପଢ଼ାପଢ଼ି କରୁ। ମୁଁ ପଢ଼େ, ମୋ ଯା ଶୁଣନ୍ତି ଆଉ ଆମକୁ ଏମିତି ବହୁତ ଭଲ ଲାଗେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।